ସମ୍ବଲପୁର ଜିଲ୍ଲାରେ ଆସନ୍ତା ଏପ୍ରିଲ ମାସ ପ୍ରଥମ ସପ୍ତାହରେ ପ୍ରଥମ ଥର ପାଇଁ ଜାତୀୟ ସ୍ତରୀୟ ମିଷ୍ଟର ଇଣ୍ଡିଆ ଏବଂ ମିସ୍ ଇଣ୍ଡିଆ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ସମ୍ବଲପୁର ପିଏଚଡି ପଡ଼ିଆଠାରେ ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା ଆୟୋଜନ ହେବାର ଲକ୍ଷ୍ୟ ରଖାଯାଇଛି। ମିଷ୍ଟର ଏବଂ ମିସ୍ ଇଣ୍ଡିଆ ମେଗା ପ୍ରତିଯୋଗିତାରେ 400ରୁ ଅଧିକ ଜଣ ଖେଳାଳି ଭାଗ ନେବେ। ଏନେଇ ସମ୍ବଲପୁର ଜିଲ୍ଲା ବଡି ବିଲ୍ଡର ଆସୋସିଏସନ ପକ୍ଷରୁ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ମିଷ୍ଟର ଇଣ୍ଡିଆ ଓ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା କୃତି ପ୍ରତିଯୋଗୀ ଆସନ୍ତା ଅଗଷ୍ଟ ମାସରେ ହେବାକୁ ଥିବା ମିଷ୍ଟର ୱାର୍ଲଡ ଓ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବଡି ବିଲ୍ଡର ଆସୋସିଏସନର ସଭାପତି ସତୀଶ ବିଶିଙ୍କ ସମେତ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଆମର ଏଇଟା ମିଷ୍ଟର ଇଣ୍ଡିଆ ଆଉ ମିସ୍ ଇଣ୍ଡିଆ ପ୍ରତିଯୋଗିତା ଆୟୋଜନ କରୁଛୁ। ଏପ୍ରିଲ ଫାର୍ଷ୍ଟ ୱିକ୍ ଆଡ଼େ ହେବା।
2022-23ରେ ଆମେ ଇନୁ ସମ୍ବଲପୁରରେ ମିଷ୍ଟର ଓଡ଼ିଶା କରିଥିଲୁ with the help of KBBA। ସେଇଟା ଏତ୍କି ଜୋର ପ୍ରଚାର ହେଲା ତାର, ଆଉ ଯେଉଁ ରେଞ୍ଜରେ ଆମେ କରିଥିଲୁ, ତାକେ ନେଇକି ନ୍ୟାସନାଲ୍ ବଡି ବିଲ୍ଡିଂ ଆସୋସିଏସନ୍ ଆଡ଼ୁ ଆମକୁ ଏବେ ସୁଯୋଗଟା ମିଳିଛି ଆମେ ଇନୁ ନ୍ୟାସନାଲ୍ ଇଭେଣ୍ଟଟେ କରବାର୍ ଲାଗି। ତ ଇଥି ଆମେ Mister and Miss India competition ଆମେ କରବାକେ ଚାହୁଁଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।